ସମସ୍ତଙ୍କୁ ଶୁଭେଚ୍ଛା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଲୋକଗୀତ ସମ୍ପର୍କରେ। ଆଜି ଆମେ ଆଲୋଚନା କରିବା ଲୋକଗୀତର ପ୍ରଶ୍ନ ଉତ୍ତର। ଆପଣମାନଙ୍କୁ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ଉତ୍ତର ଲୋକଗୀତକୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଏବଂ PDF ପାଇବାକୁ ଚାହୁଁଥିଲେ UGC PG PDF ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆସନ୍ତୁ ଆମେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ, ବିଶିଷ୍ଟ ଲୋକ ସାହିତ୍ୟ ଚକ୍ରଧର ସାହିତ୍ୟିକ, ଏଠି ଭୁଲି ଯାଇଛି, ବିଶିଷ୍ଟ ଲୋକ ସାହିତ୍ୟିକ ଚକ୍ରଧର ମହାପାତ୍ରଙ୍କ ପ୍ରଥମ ସଂକଳନ ପୁସ୍ତକର ନାମ କ'ଣ? ବିଶିଷ୍ଟ ଲୋକ ସାହିତ୍ୟିକ ହେବ, ଏଠି କ'ଣ ହେବ? ସାହିତ୍ୟିକ। ଉତ୍ତର କ'ଣ ହେବ? ଗାଉଁଲି ଗୀତ ଚୁମ୍ବକ। ଉତ୍ତର କ'ଣ? ଗାଉଁଲି ଗୀତ ଚୁମ୍ବକ। 1939 ମସିହାରେ ଏହା ଦେବନାଗରୀ ଅକ୍ଷରରେ ରଚିତ। ସେକେଣ୍ଡ କ୍ୱେଶ୍ଚନ୍, କୁଞ୍ଜବିହାରୀ ଦାସ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ। ମନେ ରଖିବେ, କୁଞ୍ଜବିହାରୀ ଦାସ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ। କ'ଣ କ'ଣ? ବୋଲା ହେଉଥିବା ଗୀତ ଏବଂ ବୋଲା ନ ହେଉଥିବା ଗୀତ। 3 ନମ୍ବର ପ୍ରଶ୍ନ, ଚକୁଳିଆ ପଣ୍ଡାଙ୍କ ପ୍ରାଚୀନ ସ୍ମାରକ କ'ଣ? ତାଳପତ୍ର ଛତା। ରଖିବେ, ତାଳପତ୍ର ଛତା। ଚକ୍ରଧର ମହାପାତ୍ରଙ୍କ ମତରେ ଉପାଧା ମିଳନ ବା ଯତିପାତ ଘଟିଥାଏ। ଚକ୍ରଧର ମହାପାତ୍ରଙ୍କ ମତରେ କେଉଁଥିରେ ଉପାଧା ମିଳନ ବା ଯତି ଘଟିଥାଏ? ଢଗରେ। ଢମାଳିରେ ଯତି ନ ପଡ଼ି ବାକ୍ୟାଂଶ ହୋଇଥାଏ। ଢଗରେ କ'ଣ ହେଇଥାଏ? ଯତି ପଡ଼ିଥାଏ ଏବଂ ଢମାଳିରେ ବାକ୍ୟାଂଶ। ନାଁ ଦିଆ ଗୀତ ଗୁଡ଼ିକରେ ଶାବ୍ଦିକ ଅର୍ଥ ଉପରେ ଗୁରୁତ୍ୱ ଦିଆନଯାଇ କାହା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ? ନାଁ ଦିଆ ଗୀତ ଗୁଡ଼ିକରେ ଶାବ୍ଦିକ ଅର୍ଥ ଉପରେ ଗୁରୁତ୍ୱ ଦିଆନଯାଇ କାହା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ? ଲାକ୍ଷଣିକ ଓ ବ୍ୟଙ୍ଗାର୍ଥ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରବାଦ ଶବ୍ଦର ଅର୍ଥ କ'ଣ? ପ୍ରବାଦ ଶବ୍ଦର ଅର୍ଥ କ'ଣ? ଉତ୍ତର ହେବ ବିଶେଷ ଉକ୍ତି ବା କଥନ। ଚକୁଳିଆ ପଣ୍ଡାମାନେ କେଉଁ ଗୋତ୍ର ଭାବରେ ପରିଚିତ? କାଶ୍ୟପ ଗୋତ୍ର। ଚକୁଳିଆ ପଣ୍ଡାମାନେ କାଶ୍ୟପ ଗୋତ୍ର ଭାବରେ ପରିଚିତ। ଲୋକଗୀତରେ ଗୋପାଳ ସମ୍ପ୍ରଦାୟର ଲୋକଙ୍କ କାର୍ଯ୍ୟ କ'ଣ? ଗୋପାଳ ସମ୍ପ୍ରଦାୟର ଲୋକମାନେ କେଉଁ କାମ କରନ୍ତି ବା କେଉଁ କାର୍ଯ୍ୟ କରନ୍ତି? ସବାରି ବୋହିବା। ସବାରିରେ କନ୍ୟାକୁ ଯେତେବେଳେ ବର ନିଜ ଘରକୁ ଆଣେ, ସେ ସବାରି ବୋହିବା କାର୍ଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନାଉରିଆ ସାଧାରଣତଃ କେଉଁ ସମ୍ପ୍ରଦାୟର ଲୋକ? କୈବର୍ତ୍ତ ସମ୍ପ୍ରଦାୟର। କୈବର୍ତ୍ତ ସମ୍ପ୍ରଦାୟର। ନାଦିଆ ଓ ବୁଦ୍ଧି ପରୀକ୍ଷା ଗୀତକୁ ଇଂରାଜୀରେ କ'ଣ କୁହନ୍ତି? ନିକ୍ ରିଡିଲ୍। କ'ଣ କୁହନ୍ତି? ନିକ୍ ରିଡିଲ୍। ପରବର୍ତ୍ତୀ ପ୍ରଶ୍ନ, ପୁଚି ଖେଳ ଗୀତ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ବସାପୁଚି ଓ ଠିଆପୁଚି। କିଏ ଶିଶୁ ଗୀତକୁ ଛୁଆ ଭୁଲାଣିଆ ଗୀତ ବୋଲି କହିଛନ୍ତି? କିଏ ଶିଶୁ ଗୀତକୁ ଛୁଆ ଭୁଲାଣିଆ ଗୀତ ବୋଲି କହିଛନ୍ତି? ଚକ୍ରଧର ମହାପାତ୍ର।
ଉତ୍କଳ ଗାଉଁଲି ଗୀତ ପୁସ୍ତକରେ। ପରବର୍ତ୍ତୀ ପ୍ରଶ୍ନ, ବ୍ରତ ଶବ୍ଦ ସଂସ୍କୃତ ଓ ଓଷା ଶବ୍ଦ ଗାଉଁଲି। ବ୍ରତ ଶବ୍ଦ ସଂସ୍କୃତ ଓ ଓଷା ଶବ୍ଦ ଗାଉଁଲି ବୋଲି କିଏ ମତ ଦେଇଛନ୍ତି? ପଣ୍ଡିତ ବିନାୟକ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଗାଥା ଗୀତିକାର ଇଂରାଜୀ ପାରିଭାଷିକ ଶବ୍ଦ କ'ଣ? ଗାଥା ଗୀତିକାର ଇଂରାଜୀ ପାରିଭାଷିକ ଶବ୍ଦ କ'ଣ? ବାଲାଡ। ମନେ ରଖିବେ, ବାଲାଡ। ଏହା ଇଟାଲୀୟ ଶବ୍ଦ ବାଲାରେରୁ ସୃଷ୍ଟି। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।